ଆରମ୍ଭ ହେଲା ବାହାଘର, ବେଦୀରେ ବସିଲେ ଅଭିନେତ୍ରୀ ତମନ୍ନା। ସିଦ୍ଧାର୍ଥ ଅଗ୍ରୱାଲଙ୍କର ହାତ ଧରି ସାତ ଜନ୍ମ ପାଇଁ ସାଥୀ ବନିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ସିଦ୍ଧାର୍ଥ ଏବଂ ତମନ୍ନାଙ୍କର ବାହାଘର। ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ଅଭିନେତ୍ରୀ ତଥା ଫିଲ୍ମ ହିରୋଇନ୍ ଥିଲେ ତମନ୍ନା। ନମିତା ଅଗ୍ରୱାଲଙ୍କ ଘରର ବୋହୂ ହେବାକୁ ଯାଉଛନ୍ତି। ତେବେ ବେଦୀରେ ବସିବା ପୂର୍ବରୁ କ'ଣ ସବୁ ପ୍ରସ୍ତୁତି ହୋଇଥିଲା ଏବଂ କେମିତି ଓଡ଼ିଆ ଘରର ରୀତିନୀତି ଅନୁସାରେ ତାଙ୍କର ବାହାଘର ଚାଲିଛି, ନମିତା ଅଗ୍ରୱାଲ ନିଜର ବୋହୂକୁ ସ୍ୱାଗତ କରିବା ପାଇଁ କେମିତି ବେଶରେ ଆସିଛନ୍ତି, ବରଯାତ୍ରୀରେ କିଏ କିଏ ସବୁ ସାମିଲ ଥିଲେ, ସବୁକିଛି ଆପଣମାନେ ଆଗକୁ ଏ ଭିଡ଼ିଓ ଦେଖିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ସିଦ୍ଧାର୍ଥ ଏବଂ ତମନ୍ନାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆରମ୍ଭ ହୋଇଯାଇଛି ସିଦ୍ଧାର୍ଥ ଏବଂ ତମନ୍ନାଙ୍କର ବାହାଘର। ବେଦୀରେ ମଧ୍ୟ ବସି ସାରିଛନ୍ତି। ଓଡ଼ିଆ ଘରର ରୀତିନୀତି ଅନୁସାରେ ସବୁ ପ୍ରକାର ରୀତିକୁ ପାଳନ କରି ତାଙ୍କର ବାହାଘର ହେଉଛି ଏବଂ ବାହାଘରରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। ଅଭିନେତ୍ରୀ ପ୍ରିୟା, ତା ସହିତ ଅର୍ଦ୍ଧେନ୍ଦୁ, ପଲ୍ଲବୀ, ଅନେକ ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଛନ୍ତି ତାଙ୍କ ବାହାଘରରେ ଏବଂ ବରଯାତ୍ରୀରେ ମଧ୍ୟ ଢେର ସାରା ମଜାମସ୍ତି ହୋଇଛି। ଆପଣମାନେ ସବୁକିଛିର ଭିଡ଼ିଓ ଆଗକୁ ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ସେଥିପାଇଁ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ।